ମୁମ୍ବାଇରୁ ରାଜଧାନୀକୁ ଆସୁଥିଲା ବିପୁଳ ପରିମାଣର ସୁନା ଏବଂ ରୂପା, ଯାହାକୁ କି ଆଜି ସିଟି ଜିଏସଟି ତରଫରୁ ଧରାଯାଇଛି। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ କଣ୍ଟେନରର ଚିତ୍ର, ଯେଉଁ କଣ୍ଟେନରରେ କି ବିପୁଳ ପରିମାଣର, ପାଖାପାଖି ଆପଣଙ୍କୁ କହିପାରିବି ଦୁଇଟି କଣ୍ଟେନରରେ ବିପୁଳ ପରିମାଣରେ ଚୋରା ସୁନା ଏବଂ ରୂପାକୁ ଜବତ କରାଯାଇଛି ଏବଂ ତାକୁ ଜବତ କରିଛି ସିଟି ଜିଏସଟି। ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 80 କେଜି ସୁନା ଏବଂ କୁଇଣ୍ଟାଲରୁ ଅଧିକ ରୂପାକୁ ଧରାଯାଇଛି। ଆମ ପାଖରେ ଆପଣ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଆମ ପାଖରେ ଯିଏ ରହିଛନ୍ତି, ସିଟି ଜିଏସଟିର ଯିଏ ବିଭାଗୀୟ ଅଧିକାରୀ ରହିଛନ୍ତି, ସେ ଉପସ୍ଥିତ ରହିଛନ୍ତି। ତାଙ୍କର ପ୍ରତିକ୍ରିୟା ସିଧାସଳଖ ନେବାକୁ ଚାହିଁବି। ମାନସ କୁମାର ସ୍ୱାଇଁ ଉପସ୍ଥିତ ଆମ ସହିତ ରହିଛନ୍ତି। ପ୍ରତିକ୍ରିୟା ନେବାକୁ ଚାହିଁବି ତାଙ୍କର ଯେ କେତେ ପରିମାଣରେ ସୁନା ଏବଂ ରୂପାକୁ ଜବତ କରାଯାଇଛି। ସାର୍, କେତେ ପରିମାଣରେ ସୁନା ଏବଂ ରୂପାକୁ ଜବତ କରାଯାଇଛି ଏବଂ କୋଉଠୁ ଆପଣମାନେ ଗଲେ?
ମୋର ଦେନ୍ 50 କେଜି ସୁନା ଆଣ୍ଡ 200 କେଜି ରୂପା, ସେମାନଙ୍କ ଇନଫର୍ମେସନ ଅନୁସାରେ ସେମାନେ ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି, ବଟ୍ ଆମେ ଚେକିଂ ଚାଲିଛି, ସରିଲା ପରେ ଆମେ କହିପାରିବୁ।
ଆପଣଙ୍କୁ କୋଉଠୁ କେତେବେଳେ କେମିତି ଖବର ଆସିଲା?
ସେଇଟା ଆମର ସିକ୍ରେଟ ଇଣ୍ଟେଲିଜେନ୍ସ, ଆମେ ସେଟା କହିପାରିବୁ।
କେତେ ପାଖାପାଖି କଣ୍ଟେନରରେ କଣ କଣ ରହିଛି ବୋଲି ଆପଣମାନେ ଦେଖୁଛନ୍ତି?
କଣ୍ଟେନର ସୁନା ଅଛି, ରୂପା ଅଛି, ଆପଣ ଦେଖୁଛନ୍ତି।
ସାର୍, କଣ କଣ ଯାଞ୍ଚ କରାଯାଉଛି?
କାହାକୁ ଧରିଛନ୍ତି? କେତେ ଲୋକ?
ତାଙ୍କ ସହିତ ଯେଉଁମାନେ ତାଙ୍କର ଇନଚାର୍ଜ ଯେଉଁମାନେ ଅଛନ୍ତି, ସେମାନେ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି।
କଣ କଣ ଯାଞ୍ଚ କରାଯାଉଛି ବିଶେଷ କରି?
ସେମାନେ ଯୋଉ document, valid document GST Act ଅନୁସାରେ ଯୋଉଟା ଆଣିବା କଥା during the transportation of gold, ସେଇଟା ଅଛି କି ନାହିଁ ଆମେ ଦେଖୁଛୁ।
କଣ କଣ ସାର୍?
ଟ୍ୟାକ୍ସ ଇନଭଏସ୍ ଅଛି କି ନାହିଁ, ସେମାନେ ଟ୍ୟାକ୍ସ ଡିସଚାର୍ଜ କରୁଛନ୍ତି କି ନାହିଁ, ୟୁଏ ବିଲ୍ ଯୋଉ ପରମିଶନ ଟ୍ରାନ୍ସପୋର୍ଟେସନ ପାଇଁ ସେଇଟା ଅଛି କି ନାହିଁ, ଆମେ ସବୁ ଦେଖୁଛୁ। କଣ
ସାର୍, ଗାଡି ଗୁଡ଼ିକ କୋଉଠୁ ଆସୁଥିଲା, କୋଉ ପର୍ଯ୍ୟନ୍ତ ଆମେ କହିପାରିବୁ?
ଆଉ ଏୟାରପୋର୍ଟରୁ ତ ବାହାରୁଥିଲା। ଆମେ ଲୋକ ଇଣ୍ଟେଲିଜେନ୍ସ ପାଇଲା ପରେ ଆମେ ଧରିଲୁ। ଆଉ ସେଇଟା କୁହାଯିବନି ଆଜ୍ଞା, ସେ ଇନଫର୍ମେସନଟା ଆମର ସିକ୍ରେଟ।
ଲୋକାଲ କୋଉଠାରୁ ଆସିଲା?
ନା ସାର୍, ଇନଫର୍ମେସନ ନାହିଁ, କିନ୍ତୁ କୋଉ
କେତେ ଜଣଙ୍କୁ କୋଉ ଜାଗାରୁ ଆସିଥିଲା ବୋଲି ବର୍ତ୍ତମାନ ଆପଣମାନେ?
ଦୁଇଟା ଗାଡ଼ିରୁ ସେମାନେ ଆସୁଥିଲେ, ଦୁଇଟା ଗାଡ଼ିକି ଆମେ ଡିଟେନ୍ ରଖିଛୁ।
କେତେ ଲୋକ ଆସୁଥିଲେ?
ଦୁଇଟା ଗାଡ଼ିରେ ଚାରି ଜଣ ଲୋକ ଥିଲେ।
ସେମାନଙ୍କଠୁ କଣ ଡିଟେଲ ତଥ୍ୟ ମିଳିଲାଣି?
ତଥ୍ୟ ଏପର୍ଯ୍ୟନ୍ତ ମିଳିନି, ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ଜଣା ପଡ଼ିଯିବ ମୋଷ୍ଟଲି।
ସୁନା କେତେ ରୂପା ରହିଛି ବୋଲି ଆମେ
50 kg, more than 50 kg ସୁନା ଆଣ୍ଡ 200 କେଜି ରୂପା।
ଯାହାର ଆନୁମାନିକ ମୂଲ୍ୟ କେତେ ରହିବ ପାଖାପାଖି?
ଆପଣ ତ ଜାଣିଛନ୍ତି ମାର୍କେଟ ଭ୍ୟାଲୁ କେତେ ଅଛି, ଆଉ ମୁଁ କଣ କହିବି?
ଏବେ କଣ ଆକ୍ସନ ନିଆଯିବ, କଣ ସିଟି ଜିଏସଟି?
ଏଜ୍ ପର୍ ଜିଏସଟି ଆକ୍ଟ ଯଦି ଭାୟୋଲେଟ୍ କରିଥିବେ, ସେ ଆମେ ତାକୁ ସିଜ୍ କରିବୁ, ସିଜ୍ କରିକି ତାକୁ ଟ୍ୟାକ୍ସ ପେନାଲ୍ଟି କାଟିବୁ, ଅଦରୱାଇଜ କନଫିସ୍କେସନ ହେବ।
ପରିମାଣରେ କଟାଯାଇପାରେ?
ମୋର ଦେନ୍ ସୁନାରୁ 2 କ୍ରୋର ବି ହେଇପାରିବ, ସେଟା କହିହେବନି, ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ହେଲା।
ସେମାନଙ୍କର କଣ କଣ ଡକ୍ୟୁମେଣ୍ଟର ଅଭାବ ରହିଥିଲା ଯୋଉଥିପାଇଁ
ଟ୍ୟାକ୍ସ ଇନଭଏସ୍ ଅଛି କି ନାହିଁ ଆମେ ଦେଖୁଛୁ, ୟୁଏ ବିଲ୍ ଅଛି କି ନାହିଁ ଦେଖୁଛୁ।
ଆପଣ ପ୍ରତିକ୍ରିୟା ଦେଖୁଥିଲେ। ଆମ ସହିତ ରହିଛନ୍ତି ଆଡିସନାଲ ଜିଏସଟିର ଯିଏ ଡେପୁଟି କମିଶନର ରହିଥିଲେ ମାନସ ସ୍ୱାଇଁ, ଏବଂ ଯାହା ସେ ପ୍ରତିକ୍ରିୟା ଦଉଥିଲେ ଯେ 50 କେଜିରୁ ଅଧିକ ସୁନା ଏବଂ ତା ସଙ୍ଗେ ସଙ୍ଗେ କୁଇଣ୍ଟାଲରୁ ଅଧିକ ରୂପା। ଏବଂ ଏଇ ଦୁଇଟି ଗାଡି, ଯୋଉ ଗାଡିର ଚିତ୍ର ଆମେ ଦେଖାଉଥିଲୁ, ଇଏ ଆଉ ଗୋଟିଏ ଗାଡି ଆପଣ ଦେଖିପାରୁଥିବେ, ଇଏ ଗୋଟେ ମାରୁତିର ଭ୍ୟାନ୍ ରହିଛି, ଯୋଉ ଭ୍ୟାନ୍ରେ କି ସୁନା ଏବଂ ରୂପାକୁ ଧରିକି ଆସୁଥିଲେ। ଦୁଇଟି ଭ୍ୟାନ୍ରେ ଆପଣଙ୍କୁ କହିପାରିବି ଦୁଇ ଦୁଇ ଜଣ ଲୋକ, ଅର୍ଥାତ୍ ଚାରି ଜଣ ଲୋକ ରହିଥିଲେ, ଯୋଉମାନେ କି ଜିଏସଟିର ଯେଉଁ ସବୁ ରୁଲ ରେଗୁଲେସନ ରହିଛି ତାକୁ ଭାୟୋଲେଟ୍ କରିଛନ୍ତି ବୋଲି ଯାହାକି ଆମକୁ ସୂଚନା ଦେଉଥିଲେ ମାନସ ସ୍ୱାଇଁ। ଏବଂ ଯାହା ତାଙ୍କ କହିବା କଥା ହେଉଛି ଯେ ପାଖାପାଖି ଯାହା ସୂଚନା ରହୁଛି, ବମ୍ବେରୁ ଭୁବନେଶ୍ୱର ଆସୁଥିଲା, କିନ୍ତୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଏଇ ଦୁଇଟି ଭ୍ୟାନ୍କୁ ଆଜି ସିଟି ଜିଏସଟି ପକ୍ଷରୁ ଚଢାଉ କରାଯାଇଛି, ଧରାଯାଇଛି ଏବଂ ଯେଉଁଥିରେ ଚାରି ଜଣ ବ୍ୟକ୍ତି ମହଜୁଦ ରହିଥିଲେ। ଏବଂ ସେଇ ଦୁଇଟି ଭ୍ୟାନ୍ରେ ଆପଣଙ୍କୁ ଯେଉଁ ସୂଚନା ମୁଁ ପୂର୍ବରୁ ଦଉଥିଲି ଯେ 80 କେଜିରୁ ଅଧିକ ସୁନା ରହିଛି ଏବଂ କୁଇଣ୍ଟାଲରୁ ଅଧିକ ରୂପା ରହିଛି।